ଏହି ସଂସାରର ଶ୍ରେଷ୍ଠ କୃତି ଭାବରେ ନର ଜନ୍ମକୁ ସଫଳ କରିବାରେ ଆତ୍ମିକ ବଳ ପ୍ରାପ୍ତି ଉଦ୍ଦେଶ୍ୟରେ ନିଜର ନିତ୍ୟକର୍ମର ପ୍ରଧାନ ଅଙ୍ଗ ଭାବରେ ସେହି ସଂସାର ସାର ଶାନ୍ତ ମଧୁର ଦିବ୍ୟ ସୁନ୍ଦର ଆନନ୍ଦ ସାଗର ପରମାତ୍ମା, ଯାହାଙ୍କର ପବିତ୍ର ବିଚାର, ସଦୟ ଶାନ୍ତ ମଧୁର ବ୍ୟବହାର, ଆମ ସମସ୍ତଙ୍କର ମାତା ପିତା ଆଚାର୍ଯ୍ୟ, ସେହି କଲ୍ୟାଣ ସ୍ୱରୂପ ପରମପିତା ପରମାତ୍ମାଙ୍କୁ କୃତଜ୍ଞତା ଅର୍ପଣ ପୂର୍ବକ ଆମର ଅନ୍ତରରୁ ତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ସମର୍ପଣ ଭାବନାକୁ ଅର୍ପଣ ପୂର୍ବକ ତାଙ୍କୁ ନମନ କରିବା। ସେହି ପରମାତ୍ମା ନିଜର ଗୁଣକର୍ମ ସ୍ୱଭାବ ଆଧାରରେ ଅନୁପମ ହୋଇଥିବାରୁ ଏହି ସକଳ ସଂସାରର ରାଜା, ନ୍ୟାୟାଧୀଶ, ସ୍ୱାମୀ ହୋଇଥିବାରୁ ତାଙ୍କର ବନ୍ଦନ କରିବା। ସେହି ପରମପିତା ପରମାତ୍ମା ସଦୟ ପ୍ରସନ୍ନ ସ୍ୱରୂପ, ପ୍ରକାଶ ସ୍ୱରୂପ, ପବିତ୍ର ସ୍ୱରୂପ ହୋଇଥିବାରୁ ତାଙ୍କର ପ୍ରଶଂସା କରିବା। ତେବେ ଆସନ୍ତୁ ପୂର୍ବବତ୍ ନିଜର ଆସନକୁ ସ୍ଥିର କରିନେବା। ଅନୁକୂଳତା ଅନୁସାରେ ଆସନ ଚୟନ କରିବେ। ମେରୁଦଣ୍ଡ ସିଧା, ଗର୍ଦ୍ଦନ ସିଧା, ମୁଖରେ ପ୍ରସନ୍ନତା ଭାବ, ଚକ୍ଷୁଦ୍ୱୟକୁ କୋମଳତା ପୂର୍ବକ ବନ୍ଦ ରଖିବେ। ନିଜ ଶରୀରର ସମସ୍ତ ଅବୟବ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଶାନ୍ତ ହୋଇଯାଇଛନ୍ତି ଏଭଳି ଅନୁଭବ ପୂର୍ବକ ମନକୁ ନିଜର ଧାରଣା ପ୍ରଦେଶରେ, ଅର୍ଥାତ୍ ନିଜର ହୃଦୟ ପ୍ରଦେଶରେ ଅଥବା ନିଜର ଶରୀରର କୌଣସି ଏକ ଅଙ୍ଗରେ ସ୍ଥିର କରିବା ପାଇଁ ପ୍ରଯତ୍ନ କରିବା। ମନରେ ବିଚାର କରିବା, ପୂର୍ଣ୍ଣ ପୁରୁଷାର୍ଥ ପୂର୍ବକ କୌଣସି ଏକ ଲୌକିକ ବସ୍ତୁ ପ୍ରାପ୍ତି ଉଦ୍ଦେଶ୍ୟରେ ପୂର୍ଣ୍ଣ କ୍ଲିଷ୍ଟ ପୁରୁଷାର୍ଥ ପୂର୍ବକ ଯେତେବେଳେ ତାହାର ଫଳସ୍ୱରୂପ ଆମକୁ ବସ୍ତୁ ପ୍ରାପ୍ତ ହୁଏ, ଆମେ ଅନ୍ତରରୁ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଅନ୍ତରରୁ ସୁଖ ଅନୁଭବ କରିଥାନ୍ତି। ସେହିଭଳି ଆମେ ସମସ୍ତେ ପୂର୍ବ ଜନ୍ମରେ ଅତ୍ୟନ୍ତ ପୁରୁଷାର୍ଥ ପୂର୍ବକ ପୂର୍ଣ୍ଣ ପୁରୁଷାର୍ଥ କରି ଏହି ଦିବ୍ୟ ମାନବ ଶରୀରକୁ ବସ୍ତୁ ରୂପରେ ପ୍ରାପ୍ତ କରିଛେ। ସେହିଭଳି ପ୍ରସନ୍ନତା ନିଜ ମନରେ ସ୍ଥାପନ କରିବା।
ମନରେ ବିଚାର କରିବା, ବର୍ତ୍ତମାନ କିଛି ସମୟ ପାଇଁ ସମସ୍ତ ବାହ୍ୟ ଆଲମ୍ବନକୁ ଦୂରେଇ ରଖି, ବାହ୍ୟ ବିଚାର ବ୍ୟବହାରରୁ ଦୂରେଇ ଯାଇ ମୁଁ ସ୍ଥିର ଏକାନ୍ତ ହୋଇ ପ୍ରସନ୍ନ ହୋଇ ସେହି ପରମପିତା ପରମାତ୍ମାଙ୍କର ଉପାସନା କରିବି। ସେହି ସର୍ବରକ୍ଷକ ପ୍ରଭୁ, ଯାହାଙ୍କର ସର୍ବୋତ୍ତମ ନାମ, ନିଜ ନାମ, ନିଜର ପ୍ରିୟ ନାମ ଓମ୍ ଅଟେ, ଆମେ ସମସ୍ତେ ଅତ୍ୟନ୍ତ ଶ୍ରଦ୍ଧାପୂର୍ବକ ସେହି ପାବନ ନାମ ଓମ୍କୁ ତ୍ରିବାର ଉଚ୍ଚାରଣ କରିବା। ହେ ସର୍ବରକ୍ଷକ ପରମାତ୍ମା, ଆପଣ ନିଜର ଗୁଣକର୍ମ ସ୍ୱଭାବ ଆଧାରରେ ପୂର୍ଣ୍ଣ ହୋଇଥିବାରୁ ଆପଣଙ୍କର ପ୍ରଚଣ୍ଡ ସ୍ୱରୂପର ସାମ୍ନାରେ ମୁଁ କ୍ଷୁଦ୍ର ବିନ୍ଦୁ ସ୍ୱରୂପ ଅଣୁସ୍ୱରୂପ ଆତ୍ମା, ଯାହାର ନିଜର ବୋଲି କିଛି ନାହିଁ। ନା ଏ ଦୃଶ୍ୟମାନ ସ୍ଥୂଳ ଶରୀର ମୋର, ନା ସୂକ୍ଷ୍ମ ମନୋବୁଦ୍ଧି, ଏସବୁ ତ ଆପଣଙ୍କର ସମ୍ପତ୍ତି। ହେ ପରମ ଦୟାଳୁ, ପରମ ହିତୈଷୀ, କଲ୍ୟାଣ ସ୍ୱରୂପ ପିତା, ଆପଣ ଦୟାପୂର୍ବକ ନ୍ୟାୟପୂର୍ବକ ଏସବୁ ସାଧନ ଆମକୁ ପ୍ରଦାନ କରିଛନ୍ତି। ମୁଁ ନିଜର ଅସ୍ତିତ୍ୱକୁ, ନିଜର ସତ୍ତାକୁ ଅନୁଭବ କଲା ପରେ, ଆପଣଙ୍କର ଉପକାରକୁ ଅନୁଭବ କଲା ପରେ, ଉପଲବ୍ଧି କଲା ପରେ, ଆପଣଙ୍କର ପରୋପକାର ଭାବନାକୁ ହୃଦୟଙ୍ଗମ କଲା ପରେ କିଏ ବା ଆପଣଙ୍କର ପ୍ରଶଂସା ନ କରିବ, କିଏ ବା ଆପଣଙ୍କର ସ୍ତୁତିଗାନ ନ କରିବ, କିଏ ବା ଆପଣଙ୍କୁ କୃତଜ୍ଞତା ଅର୍ପଣ ନ କରିବ? ହେ ଭଗବାନ, ଆମେ ସମସ୍ତେ ଆପଣଙ୍କର ସନ୍ତାନଗଣ। ଆପଣଙ୍କର ଗୁଣ କର୍ମ ସ୍ୱଭାବ ଆଧାରରେ ପାବନ ନାମ ଗୁଡ଼ିକୁ ସ୍ମରଣ ଉଚ୍ଚାରଣ ସହିତ ଆପଣଙ୍କର ବନ୍ଦନ କରୁଅଛୁ। ଓମ୍ ସଚ୍ଚିଦାନନ୍ଦ ସ୍ୱରୂପ ନିରାକାର ସର୍ବଶକ୍ତିମାନ ନ୍ୟାୟକାରୀ ଦୟାଳୁ ଅଜନ୍ମା ଅନନ୍ତ ନିର୍ବିକାର ଅନାଦି ଅନୁପମ ସର୍ବାଧାର ସର୍ବେଶ୍ୱର ସର୍ବବ୍ୟାପକ ସର୍ବନ୍ତର୍ୟାମୀ ଅଜର ଅମର ଅଭୟ ନିତ୍ୟ ପବିତ୍ର ସୃଷ୍ଟିକର୍ତ୍ତା। ହେ ପରମପିତା ପରମାତ୍ମା, ଆପଣ ନିଜର ପୂର୍ଣ୍ଣ ଆନନ୍ଦ ସ୍ୱରୂପରେ ସେହି ତୃପ୍ତଦାୟକ ଆନନ୍ଦର ରସରେ ଆମ ସମସ୍ତଙ୍କର ଅଭୀଷ୍ଟକୁ ପୂର୍ଣ୍ଣ କରନ୍ତୁ। ହେ ପରମପିତା ପରମେଶ୍ୱର, ଏହି ସଂସାରରେ ବିଦ୍ୟମାନ ପ୍ରକୃତି ତଥା ମୋ ଭଳି ଅଳ୍ପଜ୍ଞ ଜୀବମାନେ ଆପଣଙ୍କୁ ପ୍ରାପ୍ତ କରିବାରେ ଯେତିକି ସହଯୋଗ ପ୍ରଦାନ କରିଛନ୍ତି, ତାଠୁ ବେଶ ଅଧିକ ଆପଣଙ୍କୁ ଆପଣଙ୍କଠାରୁ ଦୂରେଇବାରେ ସେମାନଙ୍କର ଭୂମିକା ଅଛି। ହେ ପ୍ରଭୁଦେବ, କୌଣସି ବି ପରିସ୍ଥିତିରେ ମୁଁ ଆପଣଙ୍କଠାରୁ ଦୂରେଇ ନଯାଏ। ସଦୟ ମୋର ବିଚାର, ମୋର ବାଣୀ, ମୋର ବ୍ୟବହାର ଆପଣଙ୍କର ଅନୁକୂଳ ହେଉ। ହେ କଲ୍ୟାଣ ସ୍ୱରୂପ, ଚାଲୁ ଚାଲୁ ଦୁନିଆର କଣ୍ଟକ ବନେ, ତନୁ ମନରୁ ରୁଧିର ଝରେ କ୍ଷଣେ କ୍ଷଣେ। ଯେତେ ନିର୍ଯାତନା ଦେଉ ସ୍ୱାର୍ଥର ସଂସାର, ଅଭିମାନେ ତୁମଠାରୁ ନ ହୁଏ ଅନ୍ତର।
ପବିତ୍ର ସ୍ୱରୂପ ଅଟନ୍ତି, ମୋର ମନର କଥା ଜାଣନ୍ତି। ହେ ପ୍ରଭୁ, ଆଉ କେତେ ଦିନ ଏହି ଅନିତ୍ୟ ସମ୍ବନ୍ଧ ବନ୍ଧୁ ପରିବାରକୁ ନିଜର ନିତ୍ୟ ସମ୍ବନ୍ଧ ବୋଲି ବିଚାର କରୁଥିବି? ବାସ୍ତବରେ ତୁମେ ମାତା, ତୁମେ ପିତା, ତୁମେ ଇଷ୍ଟ ମୋର।
ତୁମେ ମାତା, ତୁମେ ପିତା, ତୁମେ ଇଷ୍ଟ ମୋର।
ତୁମରି ପରଶେ ହସୁ ହୃଦୟ ମନ୍ଦିର।
ତୁମରି ପରଶେ ହସୁ ହୃଦୟ ମନ୍ଦିର।
ହେ ଭଗବାନ, ଆପଣଙ୍କୁ ଏତିକି ପ୍ରାର୍ଥନା, ଆପଣ କୃପା ପୂର୍ବକ ମୋର ମନ, ବାଣୀ ତଥା ବ୍ୟବହାର ସଦୟ ବେଦାନୁକୂଳ ହେଉ, ଏତିକି କୃପା କରନ୍ତୁ ପ୍ରଭୁ। ପାର୍ଥିବ ବିଭବେ ସୁଖେ ନ ବଳୁ ବାସନା।
ପାର୍ଥିବ ବିଭବେ ସୁଖେ ନ ବଳୁ ବାସନା।
ଅମୃତ ଆନନ୍ଦାର୍ଥେ ଆଚରେ ସାଧନା।
ଅମୃତ ଆନନ୍ଦାର୍ଥେ ଆଚରେ ସାଧନା।
ବରଷ କରୁଣା ସଦା କୃପା ବାରିଧର।
ବରଷ କରୁଣା ସଦା କୃପା ବାରିଧର।
ବିନତି ଏତିକି ହେଉ ମୋ ପାତ୍ର ଛିଦ୍ର।
ବିନତି ଏତିକି ହେଉ ମୋ ପାତ୍ର ଛିଦ୍ର।
ହେ ପରମପିତା ପରମାତ୍ମା, ମୋର ଦୃଢ଼ ବିଶ୍ୱାସ ଆପଣ ମୋତେ ନିଶ୍ଚିନ୍ତ ସହଯୋଗ କରିବେ, କାହିଁକି ନା ତୁମେ ମାତା, ତୁମେ ପିତା, ତୁମେ ଇଷ୍ଟ ମୋର।
ତୁମେ ମାତା, ତୁମେ ପିତା, ତୁମେ ଇଷ୍ଟ ମୋର।
ତୁମରି ପରଶେ ହସୁ ହୃଦୟ ମନ୍ଦିର।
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 ହେ ସର୍ବରକ୍ଷକ ପ୍ରଭୁ, ଆପଣ ଆମ ସମସ୍ତଙ୍କର ଅନାଦି କାଳରୁ ଶାଶ୍ୱତ ମାତା ପିତା ଅଟନ୍ତି, ପରମ ସଖା ଅଟନ୍ତି, ପରମ ବନ୍ଧୁ ଅଟନ୍ତି, ପରମ ମିତ୍ର ଅଟନ୍ତି। ହେ ଦୟାଳୁ ଦେବ, ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ସଂବୋ ମନାସି ଜାନତାಂ ଦେବା ଭାଗଂ ଯଥା ପୂର୍ବେ ସଂଜାନାମି ସମୁପାସତେ। ହେ ପରମ ବ୍ରହ୍ମ, ପରମ ପିତା ପରମାତ୍ମା, ଆପଣ ବେଦର ମନ୍ତ୍ର ଆମ ସମସ୍ତଙ୍କ ପାଇଁ ସମାନ ଭାବରେ ଉପଦେଶ ପ୍ରଦାନ କରି ଆମର କଲ୍ୟାଣ ଚାହାନ୍ତି। ହେ ପ୍ରଭୁ, ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସହ ଚିତ୍ତମେଷାಂ ସମାନ ମନ୍ତ୍ରମଭିମନ୍ତ୍ର ଏବ। ଆପଣଙ୍କର ଆଜ୍ଞାକୁ ପାଳନ କରିବାକୁ ଯାଇ ଆମେ ସମସ୍ତେ ଆପଣଙ୍କର ସନ୍ତାନଗଣ ଏକ ସ୍ଥାନରେ ଏକ ମନ ହୋଇ ଏକ ବିଚାର କରି ଆପଣଙ୍କର ପ୍ରଦତ୍ତ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ଆମ ସମସ୍ତଙ୍କର ବୁଦ୍ଧିର ବୃଦ୍ଧି ନିମନ୍ତେ ଆପଣଙ୍କର ଆରାଧନା କରୁଅଛୁ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ
ତତ୍ସବିତୁର୍ବରେଣ୍ୟଂ
ଭର୍ଗୋ ଦେବସ୍ୟ ଧୀମହି
ଭର୍ଗୋ ଦେବସ୍ୟ ଧୀମହି
ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଓମ୍ ଭୂର୍ଭୁବଃ ସ୍ୱଃ
ଓମ୍ ଭୂର୍ଭୁବଃ ସ୍ୱଃ
ତତ୍ସବିତୁର୍ବରେଣ୍ୟଂ
ତତ୍ସବିତୁର୍ବରେଣ୍ୟଂ
ଭର୍ଗୋ ଦେବସ୍ୟ ଧୀମହି
ଭର୍ଗୋ ଦେବସ୍ୟ ଧୀମହି
ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଧିୟୋ ୟୋ ନଃ ପ୍ରଚୋଦୟାତ୍।
ହେ ପ୍ରଭୁ ସର୍ବରକ୍ଷକ
ହେ ପ୍ରଭୁ ସର୍ବରକ୍ଷକ
ବିଶ୍ୱଜୀବନ ଆଧାର
ବିଶ୍ୱଜୀବନ ଆଧାର
ସର୍ବଦୁଃଖ ବିନାଶକ
ସର୍ବଦୁଃଖ ବିନାଶକ
ନିତ୍ୟ ଆନନ୍ଦ ଆକର
ନିତ୍ୟାନନ୍ଦ ଆକର
ନିଖିଳ ଜଗତ କର୍ତ୍ତା
ନିଖିଳ ଜଗତ କର୍ତ୍ତା
ଅଖିଳ ଐଶ୍ୱର୍ଯ୍ୟ ଦାତା
ଅଖିଳ ଐଶ୍ୱର୍ଯ୍ୟଦାତା
କମନୀୟ ପ୍ରାପଣୀୟ
କମନୀୟ ପ୍ରାପଣୀୟ
ବରଣୀୟ ପରାତ୍ପର
ବରଣୀୟ ପରାତ୍ପର
ତବ ଶୁଦ୍ଧ ଜ୍ଞାନ ରୂପ
ତବ ଶୁଦ୍ଧ ଜ୍ଞାନ ରୂପ
କରୁଛୁ ଧ୍ୟାନ ଧାରଣ
କରୁଛୁ ଧ୍ୟାନ ଧାରଣ
ବିପଥୁ ବୁଦ୍ଧି ନିବାରି
ବିପଥୁ ବୁଦ୍ଧି ନିବାରି
ସୁପଥେ ପ୍ରେରିତ କର।
ସୁପଥେ ପ୍ରେରିତ କର।
ବିପଥୁ ବୁଦ୍ଧି ନିବାରି
ବିପଥୁ ବୁଦ୍ଧି ନିବାରି
ସୁପଥେ ପ୍ରେରିତ କର।
ସୁପଥେ ପ୍ରେରିତ କର।
ସୁପଥେ ପ୍ରେରିତ କର।
ସୁପଥେ ପ୍ରେରିତ କର।
ହେ ପରମପିତା ପରମେଶ୍ୱର, ଆପଣ କଲ୍ୟାଣ ସ୍ୱରୂପ, ସର୍ବ ଦୁଃଖ ବିନାଶକ, ଶାନ୍ତ ମଧୁର ଆନନ୍ଦ ସ୍ୱରୂପ। ହେ ପରମ ପ୍ରଭୁଦେବ, ଆପଣ ସଦୟ ଶୁଦ୍ଧ ବୁଦ୍ଧ ବ୍ରହ୍ମ ସ୍ୱରୂପ, ବିରାଟ ସ୍ୱରୂପ। ହେ ଆମ ସମସ୍ତଙ୍କର କଲ୍ୟାଣକାରୀ ପରମା।
ଆପଣଙ୍କୁ ଆମେ ହୃଦୟରୁ ବାରମ୍ବାର ନମନ, ବାରମ୍ବାର ପ୍ରଣାମ ଜଣାଉଛୁ। ଆପଣଙ୍କୁ କୋଟି କୋଟି ଧନ୍ୟବାଦ ପ୍ରଭୁ। ଅଥ ସନ୍ଧ୍ୟୋପାସନ ବିଧି। ॐ शं नो देवी अभिष्टय आपो भवन्तु पीतये संयोरभिष्टवन्तु नः। ॐ वाग्वाक् ॐ प्राणः प्राणः ॐ चक्षुः चक्षुः ॐ श्रोत्रं श्रोत्रम् ॐ नाभिः ॐ हृदयम् ॐ कण्ठः ॐ शिरः ॐ बाहुभ्यां यशोबलम् ॐ करतलकरपृष्ठे। ॐ भूः पुनातु शिरसि। ॐ भुवः पुनातु नेत्रयोः। ॐ स्वः पुनातु कण्ठे। ॐ महः पुनातु हृदये। ॐ जनः पुनातु नाभ्याम्। ॐ तपः पुनातु पादयोः। ॐ सत्यं पुनातु पुनः शिरसि। ॐ खं ब्रह्म पुनातु सर्वत्र। ॐ भूः ॐ भुवः ॐ स्वः ॐ महः ॐ जनः ॐ तपः ॐ सत्यम्। ॐ ऋतं च सत्यं चाभिधातपसोऽध्यजायत ततो रात्र्यजायत ततः समुद्रो अर्णवः। ॐ विश्वस्य मिषतो वसि। ॐ सूर्याचन्द्रमसौ धाता यथा पूर्वमकल्पय दिवं च पृथिवीं चान्तरिक्षमथो स्वाहा। ॐ शन्नो देवीरभिष्टय आपो भवन्तु पीतये संयोरभिस्रवन्तु नः। ॐ प्राचीदिगग्निरधिपतिरसितो रक्षितादित्यायिषवः। तेभ्यो नमोऽधिपतिभ्यो नमो रक्षितृभ्यो नम ईशुभ्यो नम येभ्यो अस्तु। योऽस्मान् द्वेष्टि यं वयं द्विष्मस्तं गोजम्भे दध्मः। ॐ दक्षिणादिगन्धोऽधिपतिस्तिरस्तिराजीरक्षिता पितरैषवः। तेभ्यो नमोऽधिपतिभ्यो नमो रक्षितृभ्यो नम ईशुभ्यो नम येभ्यो अस्तु। योऽस्मान् द्वेष्टि यं वयं द्विष्मस्तं गोजम्भे दध्मः। ॐ प्रतीचीदिग्वरुणोऽधिपतिः पृथाकुरक्षितान्नविषवः। तेभ्यो नमोऽधिपतिभ्यो नमो रक्षितृभ्यो नम ईशुभ्यो नम येभ्यो अस्तु। योऽस्मान् द्वेष्टि यं वयं द्विष्मस्तं गोजम्भे दध्मः। ॐ उदीचीः सोमोऽधिपतिः स्वयो रक्षिता शनिरिषवः। तेभ्यो नमोऽधिपतिभ्यो नमो रक्षितृभ्यो नम ईशुभ्यो नम येभ्यो अस्तु। योऽस्मान् द्वेष्टि यं वयं द्विष्मस्तं गोजम्भे दध्मः। ॐ ध्रुवादिविष्णुरधिपतिः कलमाशग्रीवो रक्षिता विरुद्ध ईशवः। तेभ्यो नमोऽधिपतिभ्यो नमो रक्षितृभ्यो नम ईशुभ्यो नम येभ्यो अस्तु। योऽस्मान् द्वेष्टि यं वयं द्विष्मस्तं गोजम्भे दध्मः। ॐ रुद्धादिबृहस्पतिरधिपतिः शत्रो रक्षिता वर्षमिषवः। तेभ्यो नमोऽधिपतिभ्यो नमो रक्षितृभ्यो नम ईशुभ्यो नम येभ्यो अस्तु। योऽस्मान् द्वेष्टि यं वयं द्विष्मस्तं गोजम्भे दध्मः। ॐ उद्वयं तमसस्परि स्वाहा पश्यन्त उत्तरम् देवं देवत्रा सूर्यमगन्म ज्योतिरुत्तमम्। ॐ उदुत्यं जातवेदसं देवं वहन्ति केतवः दृशे विश्वाय सूर्यम्। ॐ चित्रं देवानामुदगादमेकं चक्षुर्मित्रस्य वरुणस्याग्नेः आप्राद्या वा पृथिवी अन्तरिक्षं सूर्य आत्मा जगतस्तस्तु षष्ठ स्वाहा। ॐ न चक्षुरेव हितं पुरस्तात् शुक्रमुच्चरत् पश्येम शरदः शतं जीवेम शरदः शतं शृणुयाम शरदः शतं प्रब्रवाम शरदः शतमधीनाः स्याम शरदः शतं भूयश्च शरदः शतात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। हे ईश्वर दयानिधे, भवत्कृपयानेन जपोपासनादि कर्मणा धर्मार्थकाममोक्षाणां सद्यः सिद्धिर्भवतु। ॐ नमः शम्भवाय च मयो भवाय च नमः शङ्कराय च मयस्कराय च नमः शिवाय च शिवतराय च। इति यत् सन्ध्योपासनविधिः समाप्तः। ॐ।